ଚାହା ପିଇଲେ, ଗିଫ୍ଟ୍ ପଠାଇଲେ। ପ୍ରଧାନମନ୍ତ୍ରୀ ମୋଦି ଗତ ଡିସେମ୍ବର 30 ତାରିଖରେ ଅଯୋଧ୍ୟା ଗସ୍ତ କରିଥିଲେ। ଆଉ ଏହି ସମୟରେ ସେ ଉଜ୍ଜ୍ୱଳା ହିତାଧିକାରୀ ମୀରା ମାଝୀଙ୍କ ଘରେ ଚା ପିଇଥିଲେ। ନୂଆଦିଲ୍ଲୀ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦି ମୀରା ଓ ତାଙ୍କ ପରିବାର ପାଇଁ ସୁନ୍ଦର ଉପହାରଟିଏ ପଠାଇଛନ୍ତି। ଏକ ପତ୍ର ମଧ୍ୟ ଲେଖିଛନ୍ତି। ମୀରାଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବା ସହିତ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଆପଣଙ୍କ ହାତରୁ ଚା ପିଇ ଖୁସି ଲାଗିଲା। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ମଧ୍ୟରେ ଆପଣଙ୍କର ନମ୍ବର ହେଉଛି 10 କୋଟି। କୋଟି କୋଟି ଭାରତୀୟଙ୍କର ବଡ଼ ବଡ଼ ସ୍ୱପ୍ନ ସାକାର ହେଉଥିବା ଅଧ୍ୟାୟ ମଧ୍ୟ ଆପଣ ଏକ ଉଦାହରଣ ବୋଲି ପ୍ରଧାନମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଥିଲେ। ବହୁ ପ୍ରତୀକ୍ଷାର ଅନ୍ତ, ଶେଷରେ ଢେଙ୍କାନାଳର ପ୍ରସିଦ୍ଧ ମଗଜି ଲଡୁକୁ ମିଳିଛି ଜିଆଇ ଟ୍ୟାଗ୍ ମାନ୍ୟତା। ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଢେଙ୍କାନାଳରେ ଖୁସିର ଲହରୀ ଖେଳିଯାଇଛି। ଢେଙ୍କାନାଳ ମଗଜି ଲଡୁ ମଇଁଷି କ୍ଷୀରରୁ ପ୍ରସ୍ତୁତ ହୋଇଥାଏ। ଆଉ ମଇଁଷି କ୍ଷୀର ସହିତ ଛେନା, ଚିନି ଓ ଗୁଜୁରାତି ମିଶାଇ ମଗଜି ଲଡୁ ପ୍ରସ୍ତୁତ କରାଯାଏ। ଏଥିରେ ପାଣି ବ୍ୟବହାର କରାଯାଉନଥିବାରୁ ପ୍ରସ୍ତୁତ ପରେ ମଗଜି ଲଡୁ 15ରୁ 20 ଦିନ ପର୍ଯ୍ୟନ୍ତ ରହିଥାଏ। ମଗଜି ଲଡୁର ଇତିହାସ ପ୍ରାୟ 600 ବର୍ଷର ପୁରୁଣା। ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ଅଞ୍ଚଳରେ ବହୁଳ ପରିମାଣରେ ମଗଜି ଲଡୁ ପ୍ରସ୍ତୁତ କରାଯାଇଥାଏ। ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଢେଙ୍କାନାଳ ଲୋକେ ଖୁସି ଜାହିର କରିଛନ୍ତି। ଏହି ଲଡୁ ଢେଙ୍କାନାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। 2020ରେ ଢେଙ୍କାନାଳ ସହର ମୀନା ବଜାରସ୍ଥିତ ଢେଙ୍କାନାଳ ସୁଇଟ୍ ଆସୋସିଏସନ ପକ୍ଷରୁ ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ଦରଖାସ୍ତ ନମ୍ବର 724ରେ ଆବେଦନ ପତ୍ର ଦଖଲ କରାଯାଇ ଏହାକୁ ପଞ୍ଜୀକୃତ କରାଯାଇଥିଲା। ଓୟୁଏଟି ସହଯୋଗରେ ଏହାକୁ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିବା ପାଇଁ ନିୟମ ଅନୁଯାୟୀ ବିଭିନ୍ନ ପାହାଚ ଅତିକ୍ରମ କରାଯାଇଥିଲା। 2023 ଅଗଷ୍ଟ 31ରେ ଜିଓଗ୍ରାଫିକାଲ ଇଣ୍ଡେକ୍ସନ ଜର୍ନାଲରେ ଏହା ପ୍ରକାଶିତ ହୋଇଥିଲା। ଜିଓଗ୍ରାଫିକାଲ ଇଣ୍ଡେକ୍ସନ ଜର୍ନାଲରେ ସ୍ଥାନ ପାଇବାର 3 ମାସ ମଧ୍ୟରେ କୌଣସି ଅଭିଯୋଗ ଓ ବିରୋଧ ନ ହେବା ପରେ ଏହାକୁ ଜିଆଇ ଟ୍ୟାଗ୍ ପ୍ରଦାନ କରାଯାଇଛି। ଏବେ ଚର୍ଚ୍ଚାରେ ସମ୍ବଲପୁର ଆସନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲଢ଼ିବା ନେଇ ମନ ବଳାଇବା ପରେ ରୋଚକ ହେଉଛି ରାଜନୀତି। ଧର୍ମେନ୍ଦ୍ରଙ୍କ ବିରୋଧରେ ବିଜେଡିରୁ କିଏ ଦେବ ଫାଇଟ୍, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ପୁରୁଣା ଚେହେରା ନା ନୂଆ ଚେହେରାକୁ ନେଇ କିଛି ସ୍ପଷ୍ଟତା ଆସିନି। ହେଲେ ସମୀକ୍ଷକ କହିଛନ୍ତି, ଲୋକପ୍ରିୟତା ଆଧାରରେ ଚୟନ ହୋଇପାରେ ପ୍ରାର୍ଥୀ।
ସମ୍ବଲପୁରରେ ହେବ ହାଇ ପ୍ରୋଫାଇଲ୍ ଫାଇଟ୍। 24 ଲଢ଼େଇ ପାଇଁ ବିଜେଡି ବିଜେପି ପ୍ରସ୍ତୁତ। ବିଜେପିରୁ ଧର୍ମେନ୍ଦ୍ର ହେଲେ ବିଜେଡିରୁ କିଏ? ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ସମ୍ବଲପୁରକୁ ନେଇ ଏବେଠୁ ଅଙ୍କ କଷା। ଏବେ ଆସନ ବିଜେପି ହାତରେ ଥିବା ବେଳେ ସେଠାରେ ଅଙ୍କ ଓଲଟପାଲଟ ହେବାର ନଜିର ରହିଛି। ମୁଣ୍ଡ ଉପରେ ନିର୍ବାଚନ, ତେଣୁ ସିଟ୍କୁ ନେଇ ବହୁ ପୂର୍ବରୁ କସରତ ଆରମ୍ଭ କରିଛନ୍ତି ବିଜେଡି ବିଜେପି। 2019ରେ ଏହି ସିଟ୍ ବିଜେପି ହାତେଇଥିବା ବେଳେ ପୁନର୍ବାର ଦଖଲକୁ ଆରମ୍ଭ ହୋଇଛି ଉଦ୍ୟମ। ଏଥର ସମ୍ବଲପୁରରୁ ମଇଦାନକୁ ଓହ୍ଲାଇ ପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି କ୍ଷେତ୍ର ପ୍ରସ୍ତୁତିର ସନ୍ଦେଶ ଦେଉଛି। 2019ରେ ବିଜେଡିର ନଳିନୀକାନ୍ତ ପ୍ରଧାନଙ୍କୁ ହରାଇଥିଲେ ବିଜେପିର ନୀତିଶ ଗଙ୍ଗଦେବ। ତେବେ ଜିତିବା ଭୋଟ ବ୍ୟବଧାନ ଥିଲା 9162। ବିଜେପି ଆଶା ରଖିଛି ଯେ ସମ୍ବଲପୁର ଅଞ୍ଚଳରେ ବିଜେପିର ଭୋଟ ବ୍ୟାଙ୍କ ରହିଛି, ତେଣୁ ନିର୍ବାଚନ ଜିତିବା ଧର୍ମେନ୍ଦ୍ରଙ୍କ ପାଇଁ ବି ସହଜ ହୋଇପାରେ। ଆଉ ବରିଷ୍ଠ ନେତା ବି କହିଲେଣି ଧର୍ମେନ୍ଦ୍ରଙ୍କ ପାଇଁ ସମ୍ବଲପୁର the best.
କିନ୍ତୁ ସମ୍ବଲପୁର ଅଞ୍ଚଳର ସମସ୍ତ ଲୋକଙ୍କ ସାଙ୍ଗରେ ଧର୍ମେନ୍ଦ୍ର ଭାଇର ପରିଚୟ ଅଛି। ନିଶ୍ଚୟ ହେବ। ସ୍ୱାଭାବିକ ଢଙ୍ଗରେ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ଏରିଆରେ ଲଢ଼ିବେ ସେଇଠି ପ୍ରଭାବ ବିସ୍ତାର ହେବ। ତେଣୁ ଧର୍ମେନ୍ଦ୍ର ଭାଇ ସେଇଠୁ ଲଢ଼ିଲେ ଆହୁରି ଆମର ସଂଖ୍ୟା ବଢ଼ିବ।
ଯଦି ସମ୍ବଲପୁରରୁ ଫାଇଟ୍ କରିବେ ଧର୍ମେନ୍ଦ୍ର, ତେବେ ବିଜେଡିରୁ କିଏ ହେବେ ପ୍ରାର୍ଥୀ? 19ରେ ଅଳ୍ପ ଅଳ୍ପରେ ବିଜେଡି ପ୍ରାର୍ଥୀ ନଳିନୀ ପ୍ରଧାନ ନୀତିଶ ଗଙ୍ଗଦେବଙ୍କ ଠାରୁ ହାରିଥିଲେ। ହେଲେ ଏଥର ପ୍ରାର୍ଥୀ ରିପିଟ୍ ହେବ ନା ଅନ୍ୟ କାହାକୁ ଚେହେରା କରିବ ବିଜେଡି? ପ୍ରାର୍ଥୀ ନେଇ ସ୍ପଷ୍ଟତା ଆସିନଥିଲେ ବି ସଂଗଠନକୁ ସଜାଡ଼ିବା ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଥିବା ବେଳେ ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ସାଂସଦ ମାନସ ମଙ୍ଗରାଜ। ହେଲେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି, ଲୋକପ୍ରିୟତାକୁ ଦେଖି ପ୍ରାର୍ଥୀ ଚୟନ କରିପାରେ ବିଜେଡି।
କିଏ ହେବ ଏଇଟା ଆମର ଦଳ ନିଷ୍ପତ୍ତି କରିବ, ମୁଁ ତ ନିଷ୍ପତ୍ତି କରିବି ନାହିଁ। ତେଣୁ ଦଳର ନେତା ଅଛନ୍ତି, ଦଳର କର୍ମକର୍ତ୍ତାମାନେ ଅଛନ୍ତି, ଦଳର ଆମର ଆନୁଷଙ୍ଗିକ କମିଟି ଅଛି। ତ ବିଜୁ ଜନତା ଦଳର ଆତ୍ମବିଶ୍ୱାସ ଅଛି, ସୁଦୃଢ଼ ସଂଗଠନ ଅଛି, ଲୋକହିତକାରୀ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। 24 ନିର୍ବାଚନରେ ମଧ୍ୟ ଆମର ପୂର୍ଣ୍ଣ ବିଶ୍ୱାସ, ସେ ସମର୍ଥନ ଲୋକ ଆମକୁ ଆହୁରି ଜୋରଦାର ଭାବରେ ଦେବେ।
କିନ୍ତୁ ଗୋଟେ କି କନଷ୍ଟିଚୁଏନ୍ସି ରହୁଛି ପଶ୍ଚିମ ଓଡ଼ିଶାର, ସମ୍ବଲପୁର ତା ଭିତରୁ ଅନ୍ୟତମ। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ ଗୋଟେ ଇସାରା ଦିଆଗଲାଣି ସମ୍ବଲପୁରରେ ଲଢ଼ିବା ପାଇଁ, ସେହି ପରିପ୍ରେକ୍ଷୀରେ ତାଙ୍କୁ ଚେକ୍ ଦେବା ପାଇଁ ଏବଂ ପଶ୍ଚିମ ଓଡ଼ିଶାରେ ନିଜର ସ୍ଥିତିକୁ ସୁଧାରିବା ପାଇଁ ବିଜେଡ଼ି ଗୋଟେ ବଡ଼ ରଣନୀତିକୁ ଆପଣାଉଛି। ଏବଂ ମାନଙ୍କର ବିଜୟ ସମ୍ଭାବନା କମ୍ ଅଛି ବା ଯେଉଁମାନଙ୍କର ଲୋକପ୍ରିୟତା କମିଛି, ସେଭଳି ପ୍ରାର୍ଥୀଙ୍କୁ ଅପସାରିତ କରି ନୂଆ ପ୍ରାର୍ଥୀଙ୍କୁ ପ୍ରୋଜେକ୍ଟ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି।
1999 ପରଠାରୁ 5 ନିର୍ବାଚନରେ ସମ୍ବଲପୁର ଆସନରେ 3 ଦଳ ବିଜୟର ସ୍ୱାଦ ଚାଖିଛନ୍ତି। ମେଣ୍ଟ ସରକାରରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଲଗାତାର ଦୁଇଥର ଜିତିଥିବା ବେଳେ 2009ରେ ବ୍ୟାକ୍ କରିଥିଲା କଂଗ୍ରେସ। କିନ୍ତୁ 2014ରେ ସିଟ୍କୁ ବିଜେଡି ଦଖଲକୁ ନେଇଥିବା ବେଳେ 2019ରେ ବାଜିମାତ କରିଥିଲା ବିଜେପି। ହେଲେ ବିଗତ ଦୁଇ ନିର୍ବାଚନର ବିଜୟ ବ୍ୟବଧାନ କମ୍ ରହୁଥିବାରୁ ସମ୍ବଲପୁର ନିର୍ବାଚନ ଏଥର ବି ରୋଚକ ହେବା ସମ୍ଭାବନା। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ଏହି ପ୍ରକଳ୍ପର ହେବ ଲୋକାର୍ପଣ ଉତ୍ସବ। ଆଉ ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଶହ ଶହ ଅତିଥି ଆସିବେ, ଆଉ ସେମାନଙ୍କର ରହିବା ପାଇଁ କରାଯାଇଛି ବ୍ୟାପକ ଆୟୋଜନ। ସେପଟେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ସଜେଇ ହେଉଛି ପୁରୀ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସଜେଇ ହେଉଛି ପୁରୀ। ସହର ସାରା ଆଲୋକମାଳାରେ ସୁସଜ୍ଜିତ ସାଙ୍ଗକୁ ରାସ୍ତାଘାଟ ସବୁକୁ ଦିଆଯାଉଛି ନୂଆ ରୂପ। ଶ୍ରୀକ୍ଷେତ୍ରର ଇତିହାସରେ ଏଭଳି ଏକ ଭବ୍ୟ ଆୟୋଜନ ପ୍ରଥମ ଘଟଣା। ଜାନୁଆରୀ 17ରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଏଥିପାଇଁ ଦେଶ, ରାଜ୍ୟ ଓ ବିଦେଶରେ ଦିଆଯାଇଛି ନିମନ୍ତ୍ରଣ ପତ୍ର। ଏତେ ସଂଖ୍ୟକ ଅତିଥିଙ୍କ ଆଗମନକୁ ଦୃଷ୍ଟିରେ ରଖି ସହରରେ ଥିବା ସମସ୍ତ ଧର୍ମଶାଳା ଓ ଧର୍ମାନୁଷ୍ଠାନର ରୁମ୍ଗୁଡ଼ିକୁ ସଂରକ୍ଷିତ ରଖାଯାଇଛି। ଶ୍ରୀମନ୍ଦିର ପ୍ରଶାସନର 4ଟି ଭକ୍ତନିବାସ ସହ ଅନେକ ଧର୍ମଶାଳାକୁ ମଧ୍ୟ ସଂରକ୍ଷିତ ରଖାଯାଇଛି। ଲୋକାର୍ପଣ ଉତ୍ସବରେ ନିୟୋଜିତ ହେବାକୁ ଥିବା ବ୍ରାହ୍ମଣ, ବିଭିନ୍ନ ମଠାଧୀଶ ଓ ଅତିଥିମାନଙ୍କୁ ଶ୍ରୀମନ୍ଦିର ଭକ୍ତନିବାସରେ ରଖାଯିବ। ତେବେ କାର୍ଯ୍ୟକ୍ରମର ସୂଚନା ଅନୁସାରେ ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟ ଜାନୁଆରୀ 12ରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବିଶେଷ କରି ଜାନୁଆରୀ 12 ତାରିଖ ଦ୍ୱିତୀୟା ଶୁକ୍ରବାରରେ ଅପରାହ୍ନ 2:45ରୁ 4ଟା ପର୍ଯ୍ୟନ୍ତ ଗଜପତି ମହାରାଜାଙ୍କ ଦ୍ୱାରା ଶ୍ରୀନଅରରେ ଆଚାର୍ଯ୍ୟ ବର୍ଣ୍ଣ, ସନ୍ଧ୍ୟା 6ଟାରୁ 8ଟା ଭିତରେ ଅଙ୍କୁରାରୋପଣ କରାଯିବ। ଏହାପରେ ବିଭିନ୍ନ ନୀତିକାନ୍ତି ସହ 17 ତାରିଖ ସପ୍ତମୀ ବୁଧବାର ଦିନ ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଓ ଫଳକ ଲୋକାର୍ପଣ ହେବ। ଦିନ 1:30ରୁ 2:25 ମଧ୍ୟରେ ଗଜପତି।